ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ମିତାଲି ସରଘରିଆଙ୍କୁ ନିଶ୍ଚୟ ଜାଣିଥିବେ, ଯିଏକି ବର୍ତ୍ତମାନ ଷ୍ଟାର କିରଣରେ ପ୍ରସାରିତ ହେଉଥିବା ତୁ କହିବୁ ନା ମୁଁ ସିରିଏଲରେ ଲିଡ୍ ହିରୋଇନ୍ ମେଘା ଭୂମିକାରେ ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ କଥା ହେବା ମିତାଲିଙ୍କର ଲାଇଫଷ୍ଟାଇଲ୍ ବିଷୟରେ। ତେବେ ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିରିଏଲ ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ମିତାଲି। ତେବେ ମିତାଲିଙ୍କର ପ୍ରକୃତ ଘର ହେଉଛି ବାରିପଦା, କିନ୍ତୁ ନିଜର ସୁଟିଂ ପାଇଁ ସେ ଭୁବନେଶ୍ୱରଠାରେ ହିଁ ରୁହନ୍ତି। ତେବେ ମିତାଲିଙ୍କର ଏଜୁକେସନ୍ ବିଷୟରେ ଯଦି କଥା ହେବା, ତେବେ ମିତାଲିଙ୍କର ସ୍କୁଲ ନିଜ ଗାଁ ବାରିପଦାରେ ହିଁ କଟିଥିଲା। ପରେ ରମାଦେବୀ ୟୁନିଭର୍ସିଟିରୁ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କଥା ହେବା ମିତାଲିଙ୍କର ପରିବାର ବିଷୟରେ। ତେବେ ଏ ହେଉଛନ୍ତି ମିତାଲିଙ୍କର ବାପା ଏବଂ ଏ ହେଉଛନ୍ତି ମିତାଲିଙ୍କର ମା। ଏହା ସହିତ ମିତାଲିଙ୍କର ଜଣେ ଭଉଣୀ ମଧ୍ୟ ଅଛନ୍ତି, ଯାହାକୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କଥା ହେବା ମିତାଲିଙ୍କର ଆକ୍ଟିଂ କ୍ୟାରିୟର ବିଷୟରେ। ତେବେ ମିତାଲିଙ୍କୁ ଆକ୍ଟିଂ କ୍ୟାରିୟରରେ ପାଦ ଦେବା ପାଇଁ ସବୁଠୁ ଅଧିକ ସପୋର୍ଟ କରିଥିଲେ ତାଙ୍କ ଭାଇ ତାପସ ସରଘରିଆ, ଯିଏକି ଜଣେ ଡାଇରେକ୍ଟର ଅଟନ୍ତି। ତେବେ ମିତାଲି ନିଜର ଆକ୍ଟିଂ କ୍ୟାରିୟର ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲରୁ ହିଁ ଆରମ୍ଭ କରିଥିଲେ ଏବଂ ଏଥିରେ ମିତାଲିଙ୍କର ଜବରଦସ୍ତ ଆକ୍ଟିଂ ତାଙ୍କୁ ଅଳ୍ପ ଦିନ ମଧ୍ୟରେ ବେଶ ଲୋକପ୍ରିୟ କରାଇ ପାରିଥିଲା। ତେବେ ଆପଣମାନଙ୍କୁ ମିତାଲି ଏବଂ ତାଙ୍କର ଆକ୍ଟିଂ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।